ସାମ୍ବାଦିକ ସମ୍ମିଳନୀ କରି ବର୍ଷିଲେ ଶ୍ରେୟା ମିଶ୍ର। କହିଲେ, ଝିଅ ଜନ୍ମ ପରଠାରୁ ନିର୍ଯାତନା ଦେଉଥିଲେ ହ୍ୟୁମାନ। ମଦ ପିଇ ପ୍ରବଳ ମାଡ଼ ମାରନ୍ତି। ଥାର୍ଡ ପର୍ସନର ଏଣ୍ଟ୍ରି ଅଶାନ୍ତିର କାରଣ। ସ୍ତ୍ରୀର ମାନ୍ୟତା ମିଳିଲେ ନିଶ୍ଚୟ ଫେରିବି। ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ବୈଠକ ଆରମ୍ଭ। କ୍ଷେତ୍ରୀୟ ପ୍ରଭାରୀ, ରାଜ୍ୟ ପ୍ରଭାରୀ ସମେତ ଦଳର ସମସ୍ତ ସାଂସଦ, ବିଧାୟକ ସାମିଲ। ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ସହ 24 ପାଇଁ ପ୍ରସ୍ତୁତ ହେବ ରୋଡ ମ୍ୟାପ୍। କୂଅରୁ ନାବାଳକର ମୃତଦେହ ଉଦ୍ଧାର। ପୁବୁସାହି ଅରସିଂ ଗାଁରେ ଏକ ପରିତ୍ୟକ୍ତ କୂଅରୁ ସାଇକେଲ ସହ ମୃତଦେହ ଉଦ୍ଧାର। ପରିବାର ପକ୍ଷରୁ ହତ୍ୟା ଅଭିଯୋଗ। ଘଟଣାସ୍ଥଳରେ ପୋଲିସ, ଡଗ୍ ସ୍କ୍ୱାଡ ଏବଂ ସାଇଣ୍ଟିଫିକ୍ ଟିମ୍ର ତନାଘନା। ଯାଜପୁର ବୈରୀ ଥାନା ଚମ୍ପାପୁରରେ ବୋମାମାଡ଼। ବିଳମ୍ବିତ ରାତିରେ ଦୋକାନ ଉପରକୁ ବୋମା ଫିଙ୍ଗି ଦୁର୍ବୃତ୍ତ ଫେରାର। ଅଳ୍ପକେ ବର୍ତ୍ତିଗଲେ ଦୋକାନୀ। ସିସିଟିଭିରେ ଭିଜୁଆଲ କଏଦ। ପୋଲିସର ଛାନଭିନ। ଝାରସୁଗୁଡ଼ା ଉପକାରାଗାରରେ କଏଦୀ ମୃତ। ଦୁଷ୍କର୍ମ ହତ୍ୟା ମାମଲାରେ ଆଜୀବନ ସଜା ଭୋଗୁଥିଲେ ସୁଶାନ୍ତ ବୁଦୁଲା। ଗତକାଲି ମଧ୍ୟରାତ୍ରିରେ ଅସୁସ୍ଥ ହୋଇପଡ଼ିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ସୂଚନା। ସାଧାରଣତନ୍ତ୍ର ଦିବସରୁ କୋଭିଡ ନାସାଲ ଟିକା ଶୁଭାରମ୍ଭ। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ଇନକୋଭ୍ୟାକ୍ ଉପଲବ୍ଧ ନେଇ କମ୍ପାନୀ ଅଧ୍ୟକ୍ଷଙ୍କ ସୂଚନା। ଲମ୍ପି ଭାଇରସ ମୁକାବିଲା ପାଇଁ ଫେବୃଆରୀରୁ ମିଳିବ ଲମ୍ପି ପ୍ରୋ ଭ୍ୟାକ୍ସିନ୍। ଆଜିଠୁ ହକି ବିଶ୍ୱକପ୍ରେ ଖେଳାଯିବ କ୍ରସ୍ଓଭର ମ୍ୟାଚ୍। ଭାରତ ସହ ନ୍ୟୁଜିଲାଣ୍ଡର ହେବ ମୁକାବିଲା। ଯିଏ ଜିତିବ 24ରେ ବେଲଜିୟମ ସହ କ୍ୱାର୍ଟରରେ ହେବ ଲଢ଼େଇ। ଆଜି ମାଲେସିଆ ସ୍ପେନ୍ ମଧ୍ୟରେ ହେବ ମୁହାଁମୁହିଁ।